ଅନୁଗୁଳ ବ୍ଲକ ବନ୍ତଳା ରେଞ୍ଜରେ ହାତୀମାନଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ହାତୀ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ। ସୂଚନା ଅନୁଯାୟୀ, ବନ୍ତଳ ରେଞ୍ଜ କଞ୍ଜା ଗ୍ରାମର ଅନ୍ତର ଦେଉରୀ, ବୟସ 55 ବର୍ଷ। ତେବେ ଗତକାଲି ରାତ୍ରିରେ ପ୍ରାୟ 12 ଘଟିକା ସମୟରେ ତାଙ୍କ ଘରେ ପଶି ଚାଳ ଛପର ଘର ଭାଙ୍ଗିଥିଲା ହାତୀ। ଘରର ପଛପଟୁ ଆସି ଘରେ ଶୋଇଥିବା ସମୟରେ ଗୋଟିଏ କାନ୍ଥ ଭାଙ୍ଗି ଘରେ ପଶିଥିଲା ହାତୀ ଏବଂ ଘରେ ଥିବା ଚାଉଳ ଦୁଇ ବସ୍ତା ଖାଇବା ସହିତ ଭାତ ହାଣ୍ଡି, ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଫିଙ୍ଗି ନଷ୍ଟ କରିଛି ହାତୀ। ଅନ୍ତରଙ୍କ କହିବା ଅନୁଯାୟୀ, ବନ ବିଭାଗକୁ ଫୋନ୍ କରିଥିଲେ ହାତୀ ଆସିଛି ବୋଲି। ହେଲେ ଏହି ଫୋନ୍ କରିବାର ଏକ ଘଣ୍ଟା ପରେ ଯାଇଥିଲେ ବନ କର୍ମଚାରୀ। ବନ କର୍ମଚାରୀଙ୍କ ଗାଲୁଆମି ବୁଦ୍ଧି ପାଇଁ ସାଧାରଣ ଲୋକେ ଏହି କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।